ପ୍ରେଜେଣ୍ଟସ୍ ଆଜିର ଖବର।
ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ମର୍ଡର ମିଷ୍ଟ୍ରିରୁ ହଟିଲା ପରଦା। କାର ଭିତରେ ପ୍ରି ପ୍ଲାନ୍ଡ ହତ୍ୟା। ଅଭିଯୁକ୍ତ ଗୋବିନ୍ଦ ସାହୁର ପରକୀୟା ପ୍ରୀତି ଜାଣିଥିଲେ ମମିତା। ପୋଲ ଖୋଲିବା ଭୟରେ ହତ୍ୟା। 5 ଦିନ ରିମାଣ୍ଡରେ ନେଲା ପୋଲିସ। ଗୋବିନ୍ଦକୁ ଧରାଇଦେଲା ସିସିଟିଭି। 50 କିଲୋମିଟର ରାସ୍ତାର ଫୁଟେଜକୁ 70 ଘଣ୍ଟା ଯାଞ୍ଚ କରିଥିଲା ପୋଲିସ। ସେପଟେ ବିରୋଧୀଙ୍କ ଟାର୍ଗେଟରେ ମନ୍ତ୍ରୀ ଦିବ୍ୟଶଙ୍କର। ବିଜେପି, ସିବିଆଇ ଏବଂ କଂଗ୍ରେସ କଲା ଏସ୍ଆଇଟି ତଦନ୍ତ ଦାବି। ବିଜେଡିର ଜବାବ, ରାଜନୀତି ନ ହେଉ, ଦୋଷୀ ଦଣ୍ଡ ପାଉ। ମିଳିଲା ନାହିଁ ଜାମିନ। ଜେଲରେ ଦିନ ଗଣିବେ ଜୁନିୟର କିଙ୍ଗ ଖାନ। ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟରେ ଆର୍ୟନଙ୍କ ଜାମିନ ଖାରଜ ପରେ ଗଲେ ବମ୍ବେ high court. Mumbai cruise drugs କେସ୍ରେ ଅରବାଜ ଏବଂ ମୁନମୁନଙ୍କର ମଧ୍ୟ ମିଳିଲା ନାହିଁ ବେଲ୍। ବିଜେଡି ଫୋକସ୍ରେ ଦକ୍ଷିଣ ଓଡ଼ିଶା। ଚନ୍ଦ୍ରଶେଖର ମାଝୀଙ୍କ ପରେ ଶଙ୍ଖ ଫୁଙ୍କିଲେ କୈଳାସ କୁଲେସିକା। କଂଗ୍ରେସର ସ୍ଥିତି ହେଉଛି ଦୁର୍ବଳ। ତାରା ବାହିନୀପତିଙ୍କୁ କଲେ କଟାକ୍ଷ। ତାରାଙ୍କ ପ୍ରତିକ୍ରିୟା, ଶନି ରାହୁ ଗଲେ କେତୁ ବି ଯିବେ। ଏବଂ ଗଙ୍ଗା ନାରାୟଣପୁରରେ ପୁରୀ ପୋଲିସର ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ବିଜୁ ବେହେରା ଆହତ। ବାମ ଗୋଡ଼ରେ ବାଜିଛି ଗୁଳି। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସହଯୋଗୀ କାଳିଆ ଗିରଫ। ଦୁଇଟି ଭିନ୍ନ ଭିନ୍ନ ଘଟଣାରେ ଗୁଳିମାଡ଼ କରି ଫେରାର ଥିଲେ।